ଚିକିତ୍ସା ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ନବୀନଙ୍କ ଅନୁପସ୍ଥିତିରେ ଦଳର ପିଏସ୍ସି ଦଳୀୟ କଥା ବୁଝିବ। ମୁଖ୍ୟାଳୟ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଦେବୀ ମିଶ୍ର ଦଳର ବିଭିନ୍ନ ସାମୁଖ୍ୟ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟକ୍ରମ ପରିଚାଳନା କରିବେ। ବିଜେଡି ସୁପ୍ରିମୋଙ୍କ କ୍ଷେତ୍ରରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ନବୀନ ବାହାରକୁ ଗଲେ କେବେ ଦଳୀୟ ବ୍ୟାପାର ବୁଝିବା ପାଇଁ ଅନ୍ୟକୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ନବୀନ ପଟ୍ଟନାୟକ ସର୍ଭିକାଲ ଆର୍ଥରାଇଟିସ୍ ସମସ୍ୟାରେ ପୀଡ଼ିତ ହୋଇଛନ୍ତି। 22 ତାରିଖରେ ତାଙ୍କର ଚିକିତ୍ସା ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ। ନବୀନ ନିଜେ ଏକ୍ସ ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛନ୍ତି। ନବୀନ ଦିନେ ଦୁଇ ଦିନ ମଧ୍ୟରେ ମୁମ୍ବାଇ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।
କିନ୍ତୁ ମୁଁ ଦେଖୁଛି ଏ ଦଳର ଜଣେ ସୈନିକ ହିସାବରେ, ଦଳର ଜଣେ ପ୍ରତିଷ୍ଠାତା ସଭ୍ୟ ହିସାବରେ ମୁଁ ମୂଳରୁ ରହିଛି। ସାଙ୍ଗଠନିକ 97 ମସିହା ଠାରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ଯୁବ ଶାଖାର ସଭାପତି ହିସାବରେ ହେଉ, ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ 2000 ରହିବା ହେଉ, ଯେତେବେଳେ ମନ୍ତ୍ରିମଣ୍ଡଳରେ ପ୍ରାୟ 13.5 ବର୍ଷ 14 ବର୍ଷ ତାଙ୍କର ସହଯୋଗୀ ହିସାବରେ ସେ ମନୋନୀତ କରିବା ହେଉ, ବିଭିନ୍ନ ଦାୟିତ୍ୱ ନ୍ୟସ୍ତ କରିବା ହେଉ, ତାପରେ ପୁଣି ସାଙ୍ଗଠନିକ ଦାୟିତ୍ୱରେ ରହିବା ହେଉ, ତେଣୁ ଏ ସବୁ କାମରେ ସେଥିରେ ଅନପ୍ରେଡିକ୍ଟେବିଲିଟି ତ କିଛି ନାହିଁ।